ଜଙ୍ଗଲରେ ଗର୍ଜନ କରୁଛି ବାଘ, ଆଉ ଘରେ ଆତଙ୍କିତ ଲୋକେ। କେତେବେଳେ ଯେ କାହା ଉପରେ ଆକ୍ରମଣ କରିବ ବାଘ, କେହି ବି ଜାଣିନାହାନ୍ତି। ଆଉ ଅନ୍ୟପଟେ ବନ ବିଭାଗ ବି ଡ୍ରୋନ୍ ସାହାଯ୍ୟରେ ଖୋଜୁଛି ବାଘକୁ। ହଁ ଆଜ୍ଞା, ଢେଙ୍କାନାଳ ସହର ଉପକଣ୍ଠରେ ବାଘ ଆତଙ୍କ। ବୋରାପଦା ଜଙ୍ଗଲ ନିକଟରେ ବୁଲୁଛି ବାଘ। ଆଉ ବାଘର ରଡ଼ି ଶୁଣିଛନ୍ତି ବୋରାପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜପରିବାର। କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବା ପାଇଁ ମିଳିଛି। ତେବେ ବାଘ ବୁଲୁଥିବା ଖବର ପାଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ଓ ଆଖପାଖ ଅଞ୍ଚଳର ଲୋକେ। ଖବର ପାଇ ବୋରାପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସହାୟତାରେ ବାଘକୁ ଖୋଜୁଛି ବନ ବିଭାଗ। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଶୁଣିବାକୁ ମିଳୁଥିବାରୁ ତାର ଗତିବିଧି ଉପରେ ନଜର ରଖିବାକୁ ଦାବି କରିଛନ୍ତି ସହରବାସୀ। ନଚେତ୍ ଲୋକଙ୍କ ଧନଜୀବନ ପ୍ରତି ବିପଦ ସୃଷ୍ଟି ହେବାର ରହିଛି ସମ୍ଭାବନା। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ଥିବା କଥାକୁ ସ୍ପଷ୍ଟ କରିନାହିଁ। କୌଣସି ସନ୍ଧାନ ବାଘର ନଥିବା ବେଳେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି ଏବଂ ଏହାର ସତ୍ୟାସତ୍ୟ ଖୋଜା ମଧ୍ୟ ଚାଲିଛି। ସତରେ ଯଦି ବାଘ ଥିବ, ତେବେ ଲୋକଙ୍କ ଜୀବନ ପ୍ରତି ବିପଦ। ଆଉ ଏହାକୁ ନେଇ ବନ ବିଭାଗ ଅଧିକ ଆଲର୍ଟ ରହିବା ପାଇଁ ଦାବି ମଧ୍ୟ ହୋଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।